ନିରୀହ ଲୋକ କେବଳ ଗୋଟେ ଧର୍ମର ହେଇପାରନ୍ତି ନା ନିରୀହ ଲୋକ ସବୁ ଧର୍ମର ଲୋକ ହେଇପାରନ୍ତି?
ନାଇଁ, ନିରୀହ ଲୋକ ସବୁ ଧର୍ମର ହେଇପାରନ୍ତି। କିନ୍ତୁ କଥା ହେଉଛି, ଭାରତବର୍ଷରେ 2014 ମସିହା ପରେ ଯେଉଁ ସରକାରଟି କେନ୍ଦ୍ରରେ ଆସିଲା, ତାର ମେନ୍ ଏଜେଣ୍ଡା ହେଲା ଯେ ପୋଲାରାଇଜେସନ ଅଫ ପଲିଟିକ୍ସ। ପଲିଟିକ୍ସକୁ କେମିତି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି, ତାକୁ ଆମେ ଓଡ଼ିଆରେ କହୁଛୁ ଧର୍ମୀୟ ଧ୍ରୁବୀକରଣ। ପୋଲାରାଇଜେସନ ପଲିଟିକ୍ସରେ ହୁଏ ଯେ ଯେଉଁମାନେ ୱିକର ସେକ୍ସନ ଅଛନ୍ତି, ତାଙ୍କୁ କେମିତି ଆଟାକ୍ କଲେ ରେଷ୍ଟ ଯେଉଁମାନେ ମେଜରିଟି କମ୍ୟୁନିଟି ଅଛନ୍ତି, ସେ ଭୋଟଟା କନସୋଲିଡେଟ୍ କରିବ। ତେଣୁ ଯେଉଁମାନେ ମାଇନରିଟି କମ୍ୟୁନିଟିକୁ ଆଟାକ୍ କରିକି ଦେଶରେ ଗୋଟେ ଘୃଣା ଆଉ ହିଂସାର ବାତାବରଣ କଲେ ଭଲ ଭୋଟ ଫସଲ ହାର୍ଭେଷ୍ଟିଂ ହୁଏ ବୋଲି ସେ ସରକାରଟା ଯେହେତୁ ବିଶ୍ୱାସ କରେ ସେଇ ପ୍ରିନ୍ସିପଲରେ, ସେମାନେ ତାକୁ ଇମ୍ପ୍ଲିମେଣ୍ଟ କଲେ। ତ ଭାରତବର୍ଷରେ ଯେଉଁ ଆମର ଥିଲା ଧର୍ମ ନିରପେକ୍ଷତା ହେଉଛି ଆମର ଅମ୍ଳଜାନ, ଆମ ଭାରତବର୍ଷର ବୈଶିଷ୍ଟ୍ୟ, ବିବିଧତା ହେଉଛି ଆମର ଗୋଟେ ବିଭବ ବୋଲି କୁହାଯାଉ। ତ ତା ଉପରେ ହାମରିଂ ହେଇଛି, ଆଟାକ୍ ହେଇଛି, ଯାହାଫଳରେ ବର୍ତ୍ତମାନ ଲୋକ ସାମ୍ନାରେ ଥିବା ଲୋକକୁ ତା ଜାତି ଆଉ ତା ଧର୍ମ ପଚାରିକିରି ତା ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛି।